ସବୁବେଳେ ଆଦାୟ କରିକି ପଇସା ହେଉଛି, ସେଇ ପଇସାର ମାଲ ପିଇକି ସୋଦାସୋଦି କରନ୍ତି। ସେ ଆସିକି ବନ୍ଦ କଲେ ଯେମିତି, ତାଙ୍କୁ ପିଟାମରା କରିକି ତାଙ୍କ ଗାଡ଼ି ମୁଣ୍ଡ ଫଟେଇ ଦେଇଛନ୍ତି ଜଣଙ୍କର, ହାତ ଗୋଡ଼ ସବୁ ଫୁଲେଇ ଦେଇଛନ୍ତି। ତାପରେ ଗାଡ଼ିଟେ ବାଇକ୍ଟେ ପୁରା ପିଟିକି ଭାଙ୍ଗି ଦେଇଛନ୍ତି।
ଶ୍ରୀମତୀ ଜେନା। ଆମ ଗାଁରେ କାହିଁକି ଏଇଭଳି ଦୁର୍ନୀତି ଚାଲୁଛି? ସେ ଦୁର୍ନୀତି ପାଇଁ ଏଇ ଆଜି ଗଣ୍ଡଗୋଳ ହେଇକି ଆମର 5ଟା ପିଲା ମରଣ ହେଲା ଭଳିଆ ସମସ୍ୟା ହେଇ ଘଟଣା ଯାଇ ମେଡ଼ିକାଲରେ ପଡ଼ିଛି। ଏ ବାଲିଘାଟ ପଇସା ସେମାନେ ଆଦାୟ କରି ଖାଉଛନ୍ତି। ଏମାନେ ଆସିକି ପହଞ୍ଚିଲେ ଯେମିତି ତାଙ୍କୁ ଦୁନିଆ ଅସବା, ତାଙ୍କୁ ମାଡ଼ ଯେଉଁ ଭଳିଆ ମାଡ଼ ମାରିଛନ୍ତି ଯେ ସେ ହିସାବ ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ ଆସିକିରି, ନହେଲେ ନାହିଁ ଛାଡ଼ିବୁ ନା କେବେ ଗାଡ଼ି ଛାଡ଼ିବୁ ନା କି ଏଠୁ ଯିବୁ ନା। ଯେତେ କେସ୍ କାସ ଯେତେ ବାଟ ପର୍ଯ୍ୟନ୍ତ ଯିବ, ଆମେ ସେତେ ବାଟ ପର୍ଯ୍ୟନ୍ତ ଯିବୁ।
ମୋ ନାଁ ଜୀବନ କୁମାର ଜେନା, ମୋ ଗାଁ ହେଉଛି ଶାଳଣିଆ। କିଛି ପିଲା ବାଲି ଗାଡ଼ି ଅଟକେଇ ପଇସା ଆଦାୟ କରୁଥିଲେ। ତାକୁ କହିବାରୁ ହେଉଛି ବାଡ଼ି ଠେଙ୍ଗାରେ ଆମକୁ ପିଟିକି ଇଞ୍ଜର୍ଡ଼ କରିଛନ୍ତି। ମେଡ଼ିକାଲରେ ପଡ଼ିଛି 7-8 ଜଣ। ମୁଣ୍ଡ ଫାଟିଛି, ଗୋଡ଼ ହାତ ଫାଟି ଯାଇଛି, ଭାଙ୍ଗି ଯାଇଛି, ଇଞ୍ଜର୍ଡ଼ ହେଇଛି।